ନମସ୍କାର, ସିଧା କଥାକୁ ସ୍ୱାଗତ କରୁଛି ମୁଁ ଥବିର ସାମଲ। ବିଧାନସଭାରେ ତାଙ୍କ ସ୍ୱର ଶାଣିତ ଥାଏ, ନିଜ ପାର୍ଟିର ଷ୍ଟାଣ୍ଡ ରଖନ୍ତି ଗଣମାଧ୍ୟମରେ, ସରକାରଙ୍କୁ ଘେରନ୍ତି ବିଧାନସଭାର ଗୃହ ଭିତରେ ଏବଂ ସବୁବେଳେ ମିଷ୍ଟର କୁଲ ଭାବେ ସେ ପରିଚିତ। ତେବେ ଗତ କିଛି ଦିନ ହେବ ତାଙ୍କୁ ଦେଖିବାକୁ ମିଳୁଛି ଆଗ୍ରେସିଭ ମୋଡ୍ରେ। ଆମେ କହୁଛୁ ଆଜିର ସିଧା କଥାର ଅତିଥିଙ୍କ ବିଷୟରେ। ତେବେ ପରିଚୟ କରିଦିଏ ଦର୍ଶକ ବନ୍ଧୁ, ଆଜିର ସିଧା କଥା କାର୍ଯ୍ୟକ୍ରମରେ ଅତିଥି ହେଉଛନ୍ତି ବିଜେପି ବିଧାୟକ ପ୍ରଦୀପ ପୁରୋହିତ। ଶ୍ରୀଯୁକ୍ତ ପୁରୋହିତ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ପ୍ରଥମେ ଜାଣିବାକୁ ଚାହିଁବୁ, ସବୁବେଳେ କୁଲ ଥାନ୍ତି, ଏବେ କିନ୍ତୁ ଆଗ୍ରେସିଭ। ବିଧାନସଭାରେ ମଧ୍ୟ ଆପଣ ପୂର୍ବତନ ଆଇନ ମନ୍ତ୍ରୀଙ୍କ ନାଁରେ ଅଭିଯୋଗ ଆଣିଲେ।
ଦେଖନ୍ତୁ, ଓଡ଼ିଶାରେ ଯେଭଳି ସରକାର, ଯେଭଳି ଶାସନ ବ୍ୟବସ୍ଥା ଚାଲିଛି, ଚିଟଫଣ୍ଡଠୁ ଆରମ୍ଭ କରିକିରି ଖଣି ଦୁର୍ନୀତି ଏବଂ ଏତେ ପ୍ରକାର ବ୍ୟାପକ ମାତ୍ରାରେ ଦୁର୍ନୀତି କରପସନ୍ କଲା ପରେ ରାଜ୍ୟକୁ ବହୁତ ପଛକୁ ଉଠେଇ ଦେଲା ପରେ, ଯେଉଁଠି ଲୋକେ ଆସ୍ଥା କରିକିରି 17 ବର୍ଷ ଧରିକିରି ଏ ସରକାରକୁ ଶାସନରେ ବସାଇଥିଲେ ଏବଂ କୃଷି କ୍ଷେତ୍ର ସବୁ କ୍ଷେତ୍ରରେ ଆମେ ପଛେ ପଡ଼ିଯାଇଛୁ। ତାର ସତ୍ତ୍ୱେ ଏ ସରକାରର ଅଧିକାରୀମାନେ, ତାଙ୍କର ମୁଖପାତ୍ରମାନେ, ମନ୍ତ୍ରୀମାନେ ଭୁଲକୁ ସ୍ୱୀକାର ନ କରିକିରି ବାରମ୍ବାର ମିଥ୍ୟା ତଥ୍ୟର ସୌଦାଗର ହିସାବରେ ବିଭିନ୍ନ ମିଥ୍ୟା ତଥ୍ୟ ଦେଇକି ଓଡ଼ିଶାର ଜନସାଧାରଣଙ୍କୁ ବିଭ୍ରାନ୍ତ କରୁଛନ୍ତି। ଜନସାଧାରଣଙ୍କ ପାଇଁ, ଓଡ଼ିଶା ରାଜ୍ୟ ପାଇଁ ଏଗ୍ରେସିଭ ମୁଡ୍ରେ ଆସିବା ପାଇଁ ବାଧ୍ୟ ହେବାକୁ ପଡୁଛି।
ତାହେଲେ ଆପଣ ଏବେ ପୂର୍ବ ଅପେକ୍ଷା ଆଗ୍ରେସିଭ ହେଇଛନ୍ତି, କଥା ସ୍ୱୀକାର କରୁଛନ୍ତି?
ନିଶ୍ଚିତ ରୂପେ ମୋ ମନରେ ବିଦ୍ରୋହ ଆସିଛି ସରକାର ବିରୁଦ୍ଧରେ, ଠକ ଅଧିକାରୀମାନଙ୍କ ବିରୁଦ୍ଧରେ। ଅନେକ ସମସ୍ୟା, ଅନେକ ପ୍ରସଙ୍ଗ ମୋ ଅଞ୍ଚଳର ଉଠାଇଲେ ମଧ୍ୟ ଏ ସରକାର କର୍ଣ୍ଣପାତ କରୁନାହାନ୍ତି। ଶେଷରେ ବାଧ୍ୟ ହୋଇକି ଏଗ୍ରେସିଭ, ବାସ୍ତବିକ ହିସାବରେ ମନଟା ଏଗ୍ରେସିଭ ହେଇଯାଉଛି ୟାଙ୍କ ବିରୁଦ୍ଧରେ।
ଫ୍ଲାଏଓଭର ଦୁର୍ଘଟଣା ନିଶ୍ଚିତ ଭାବେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଘଟିଲା ଏବଂ ଯାହାକୁ ନେଇ ଆପଣ ମଧ୍ୟ ଗୃହରେ ପୂର୍ବତନ ଆଇନ ମନ୍ତ୍ରୀ ଏବଂ ବିଧାୟକ ଅରୁଣ ସାହୁଙ୍କ ନାଁ ମଧ୍ୟ ଅଭିଯୋଗ ଆଣିଲେ।
ଦେଖନ୍ତୁ, ଫ୍ଲାଇଓଭର ଘଟଣା ଯଦି ଆପଣ ଦେଖିବେ, ଜଣେ ନିରୀହ ଲୋକଙ୍କର ମୃତ୍ୟୁ ହେଇଗଲା, ଅନେକ ଲୋକ ହସ୍ପିଟାଲାଇଜ ହେଲେ ଏବଂ ଯେଉଁ ପଣ୍ଡା ଇନଫ୍ରା ଠିକା ସଂସ୍ଥା, ଯେଉଁ ଠିକା ସଂସ୍ଥାକୁ ଅହେତୁକ ଅନୁକମ୍ପା ସରକାର ଦେଖାଇଲେ, ତା ବିରୁଦ୍ଧରେ ଜଟଣୀରେ ଅଭିଯୋଗ ହୋଇଥିଲା, ସମ୍ବଲପୁରରେ ଅଭିଯୋଗ ହୋଇଥିଲା।
ପ୍ରୋଜେକ୍ଟ।
ଯେଉଁ ଜାଗାରେ ଠିକା ସଂସ୍ଥା କାମ କରିଛି ନିମ୍ନମାନର କାମ କରୁଥିବାର ଅଭିଯୋଗ ହୋଇଛି।
କିନ୍ତୁ ଆପଣଙ୍କୁ ଦେଖିଲେ ଲାଗୁଥିଲା ଯେ ସରକାର ଅପେକ୍ଷା ଆପଣ ପୂର୍ବତନ ଆଇନ ମନ୍ତ୍ରୀଙ୍କୁ ଟାର୍ଗେଟ କଲେ।
ନାଇଁ, ଏଇଥିପାଇଁ ଏ ସରକାର ଯେଉଁ ଅନୁକମ୍ପା ଦେଖାଇଛି ଏ କମ୍ପାନୀ ସହ, ପଣ୍ଡା ଇନଫ୍ରା ସହ, ୟା ପଛରେ କାହାର ହାତ ଅଛି?
କାହାର ହାତ ଅଛି?
ଯାହା କାହାର ହାତ ଅଛି ଯେଉଁଥିପାଇଁ କମ୍ପାନୀ ଏତେ ଆଗକୁ ବଢ଼ିଗଲା ଏବଂ ଯେତେ ଲେଖିଲେ ମଧ୍ୟ, ଯେତେ ଆଲୋଚନା କଲେ ମଧ୍ୟ ତା ଉପରେ ଆକ୍ସନ୍ ହେଲା ନାହିଁ। ଏବଂ ତର୍ଜମା କଲା ପରେ ଜଣାପଡ଼ିଲା ଯେ ପଣ୍ଡା ଇନଫ୍ରା ସହ ଜଣେ ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ, ଯିଏକି ଚିଟଫଣ୍ଡ ସଂସ୍ଥାରେ ମଧ୍ୟ ସମ୍ପୃକ୍ତ ଥିବାର ଅଭିଯୋଗ ହୋଇଛି। ବ୍ୟାପକ ମାତ୍ରାରେ 20,000 କୋଟି ଟଙ୍କା ଓଡ଼ିଶାର ଲୋକମାନଙ୍କର ପଇସା ଲୁଟ୍ ହୋଇଛି ଏବଂ ସେ ପଇସା ମଧ୍ୟ ଅନେକ ଜାଗାରେ ସେମାନଙ୍କର ପଇସା ଲାଗିଛି, ପଣ୍ଡା ଇନଫ୍ରାରେ ମଧ୍ୟ ଅରୁଣ ସାହୁଙ୍କର ପଇସା ଲାଗିଛି। ଏଭଳି ଅଭିଯୋଗ ଆମ ପାଖରେ ଥିଲା, ଯେଉଁଥିପାଇଁ ଅଭିଯୋଗ ଥିଲା ଏବଂ ତଥ୍ୟ ମଧ୍ୟ ଅଛି।
ଅଭିଯୋଗ ଥିଲା ନା ତଥ୍ୟ ଥିଲା? ତଥ୍ୟ କ'ଣ, ଆଧାର କ'ଣ, ସେଇଟା ଆମେ ଜାଣିବାକୁ ଚାହୁଁଛୁ।
ଦେଖନ୍ତୁ, ଆଧାର ଏବଂ ତଥ୍ୟ ଅଛି। ଯଦିଓ ଆପଣ ଯେଉଁମାନେ ଚୋରାନ୍ତି, ଯେଉଁମାନେ ଚୋରି କରନ୍ତି, କୌଣସି ତଥ୍ୟ ଏବଂ ଆଧାର ଛାଡ଼ନ୍ତି ନାହିଁ ଏବଂ ଯେଉଁମାନେ ଓଲଟା ଚୋର କଟୱାଲକୁ ଡାଟେ ନୀତିରେ ଯେଉଁମାନେ ଚୋରି କରନ୍ତି ଓଲଟିଆ ପୋଲିସକୁ ମଧ୍ୟ ଡାଟନ୍ତି। ଠିକ୍ ସେହି ନୀତିରେ ଆମ ପାଖରେ ଅଛି କିଛି ତଥ୍ୟ ଅଛି, ଆମେ ଦେବା ପାଇଁ ମଧ୍ୟ ପ୍ରସ୍ତୁତ। କିନ୍ତୁ ଯେତେବେଳେ ଇନକ୍ୱାରିର ଘୋଷଣା ମୁଖ୍ୟମନ୍ତ୍ରୀ କରିଛନ୍ତି, ସେ ତଦନ୍ତ ସମୟରେ ଅନେକ ତଥ୍ୟ ଆମେ ଚୋର ମୁହଁ ଟାଣ ଗୋଟେ କଥା ଅଛି, ଓଡ଼ିଆରେ ଢଗ ଅଛି, ଏବଂ ସେଇ ନୀତିରେ ସେ ଯଦି ଖୋଲା ଚ୍ୟାଲେଞ୍ଜ ନ କରିବେ ତାହେଲେ ସେ ଧରା ପଡ଼ିଯିବେ ଲୋକଙ୍କ ସାମ୍ନାରେ।
କିନ୍ତୁ ଅରୁଣ ସାହୁ ଖୋଲା ଚ୍ୟାଲେଞ୍ଜ କଲେ।
ସେଇଥିପାଇଁ ସେ ଖୋଲା ଚ୍ୟାଲେଞ୍ଜ କଲେ ଏବଂ ନିଜକୁ ନିର୍ଦ୍ଦୋଷ ବୋଲି ଲୋକଙ୍କ ସାମ୍ନାରେ ଦେଖାଇ ହେବା ଛଡ଼ା ଅନ୍ୟ କଥା ନୁହେଁ ଏ ଖୋଲା ଚ୍ୟାଲେଞ୍ଜର।
ତ ଆପଣ ଯେଉଁ ଇନଭେଷ୍ଟିଗେସନ ଏଜେନ୍ସି ଅଛି ସେଇ ତଥ୍ୟ ଦେବେ ଆପଣ? କ'ଣ ଅଭିଯୋଗ ଯାହା ଆଧାର କରିଛନ୍ତି ସେ ଅଭିଯୋଗ ଆଧାରରେ ଆପଣ ଅରୁଣ ସାହୁଙ୍କ ବିରୋଧରେ ଯେଉଁ ପ୍ରମାଣ ଅଛି ଆପଣଙ୍କ ପାଖରେ ଦେବେ?
ହଁ, ନିଶ୍ଚିତ ରୂପେ ଆମ ପାଖରେ ଯେଉଁ ତଥ୍ୟ ଆସିକି ପହଞ୍ଚିଛି, ମୁଖ୍ୟମନ୍ତ୍ରୀଙ୍କର ଦପ୍ତର ଏଟା, ମୁଖ୍ୟମନ୍ତ୍ରୀଙ୍କର ବିଭାଗ ଏଥିରେ ଇନଭଲ୍ଭ ଅଛି। ଯିଏ ତଦନ୍ତ କଲେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଇଙ୍ଗିତ କରିପାରିବେ ନାହିଁ। ସେଇଥିପାଇଁ ଆମେ ସିବିଆଇ ତଦନ୍ତ ଦାବି କରୁଛୁ ଏବଂ ସିବିଆଇ ତଦନ୍ତ ଯଦି ହେବ, ଯେଉଁ ତଥ୍ୟ ଅଛି ଆମ ସାମ୍ନାରେ ଦେବୁ, ନହେଲେ ବିକଳ୍ପ ହିସାବରେ ଯଦି ସେମିତି କିଛି ମୌକା ମିଳିବନି ତାହେଲେ ମିଡ଼ିଆ ସାମ୍ନାରେ କିମ୍ବା ଅନ୍ୟ ସାମ୍ନାରେ ମଧ୍ୟ ତଥ୍ୟ ଆଗାମୀ ଦିନରେ ଉପସ୍ଥାପନ କରାଯିବ।
କିନ୍ତୁ ଅରୁଣ ସାହୁ କହିଲେ ଯେ କୌଣସି ପରୋକ୍ଷ ଓ ପ୍ରତ୍ୟକ୍ଷ ବ୍ୟବସାୟିକ କଲେ, ବ୍ୟବସାୟ ସହ ଲିପ୍ତ ଥିଲେ ରାଜନୀତିରେ ଲଢ଼ି ହେବନି ଏବଂ ମାନ୍ୟବର ବିଜେପି ବିଧାୟକ ପ୍ରଦୀପ ପୁରୋହିତଙ୍କ ପାଖରେ ଯେଉଁ ତଥ୍ୟ ଅଛି ସଭ୍ୟ ପଦ ରଦ୍ଦ କରନ୍ତୁ। ଆପଣ ରଦ୍ଦ କରିଦେବେ? ପ୍ରମାଣ ଅଛି?
ନାଇଁ, କେବଳ ସଭ୍ୟପଦ ରଦ୍ଦ ହେବ ନାହିଁ।
ଆଉ
ସଭ୍ୟପଦ ରଦ୍ଦ ସହ ଯେଉଁ ଇଲିଗାଲ ସମ୍ପତ୍ତି ଏମାନେ ଜମା କରିଛନ୍ତି ଏ 17 ବର୍ଷ ଭିତରେ,
ପ୍ରମାଣ କେମିତି ମିଳିବ? ଇଲିଗାଲ ସମ୍ପତ୍ତି କି ଲିଗାଲ ସମ୍ପତ୍ତି କେମିତି ଆପଣ ଡିସାଇଡ୍ କରିବେ?
ନା, ଆମ ପାଖରେ ଯେଉଁ ତଥ୍ୟ ଅଛି ସେ ତଥ୍ୟ ଆଧାରରେ ଏବଂ ଆଉ କିଛି ତଥ୍ୟ ସଂଗ୍ରହ ଚାଲିଛି। ଆପଣ ଦେଖିବେ ଆଗାମୀ ଦିନରେ ଏବଂ ଆଗାମୀ ଦିନରେ ପ୍ରମାଣିତ ହେବ ଯେ ପଣ୍ଡା ଇନଫ୍ରା ସହ ଅରୁଣ ସାହୁଙ୍କର ପଇସା କିଭଳି ଲାଗିଛି।
ସେ ଯେଉଁ କହୁଛନ୍ତି ଆପଣ ଟଙ୍କା ଲାଗିଛି, କେମିତି ପ୍ରମାଣ କରିବେ? ବ୍ୟାଙ୍କରେ କୌଣସି ଆକାଉଣ୍ଟ ଡିପୋଜିଟ୍ ହେଇଛି କି ନାହିଁ, ମନି ଟ୍ରାଞ୍ଜାକ୍ସନ ହେଇଛି କି ନାହିଁ, କିଛି ତଥ୍ୟ, ସେସବୁ ତ ତଥ୍ୟ ଯୋଗାଡ଼ କରିବାକୁ ପଡ଼ିବ ଏବେ ଆପଣଙ୍କୁ।
ନା, ସେ ଭିତରେ କିଛି ତଥ୍ୟ ତ ଆମେ ଦେଇପାରିବୁ। ଏବେ ମଧ୍ୟ ଆମ ପାଖରେ ଯେଉଁ ତଥ୍ୟ ଅଛି, କିଛି ତଥ୍ୟ ଅଛି, ଆଉ କିଛି ତଥ୍ୟ ହେଲେ ଆପଣ ଦେଖିବେ ପୁରା ସମ୍ପୂର୍ଣ୍ଣ ହିସାବରେ ଦୋଷୀ ସାବ୍ୟସ୍ତ ହେବେ।
ଶ୍ରୀଯୁକ୍ତ ପୁରୋହିତ, ସବୁବେଳେ ପାର୍ଟି ଯାହା ଆପଣଙ୍କର ମୁଖପାତ୍ର ସମୀର ମହାନ୍ତି କୁହନ୍ତୁ, ସଜ୍ଜନ ଶର୍ମା କୁହନ୍ତୁ, ସବୁବେଳେ ପ୍ରେସମିଟ୍ କରନ୍ତି। ଏଇ କ୍ଷେତ୍ରରେ କିନ୍ତୁ ପାର୍ଟି ଚୁପ୍ ରହିଲା ଏବଂ ଆଗକୁ ଆସିଲେ ପ୍ରଦୀପ ପୁରୋହିତ। ଏଇ ଚର୍ଚ୍ଚା ବି ଚାଲିଛି ବର୍ତ୍ତମାନ ଗଣମାଧ୍ୟମରେ।
ନାଇଁ, ଦେଖନ୍ତୁ, ପାର୍ଟି ନିଷ୍ପତ୍ତି ନିଏ ଯେ ଯେତେବେଳେ ପ୍ରେସ୍ କନଫରେନ୍ସ ହେବ ତାକୁ କିଏ ଲିଡ୍ କରିବ, ଏବଂ ଯେହେତୁ ବିଧାନସଭା ବସିଥିବାର କାରଣରୁ ବିଧାନସଭାରେ ଏ କଥା ମୁଁ ଉପସ୍ଥାପନ କରିଥିବାରୁ ଯେଉଁ ତଥ୍ୟ ପାର୍ଟି ମୋତେ ଦେଇଥିଲା ଏବଂ ସେଇଥିପାଇଁ ପାର୍ଟି ଚାହିଁଲା ଯେ ଯିଏ ବିଧାନସଭାରେ କଥାକୁ ଉଠେଇଛନ୍ତି ପ୍ରଦୀପ ପୁରୋହିତ ବିଧାୟକ, ସେ ପ୍ରେସମିଟ୍ ନିଅନ୍ତୁ ଏବଂ ସେଇଥିପାଇଁ ପ୍ରେସମିଟ୍ରେ ମୋତେ ଦାୟିତ୍ୱ ଦିଆଯାଇଥିଲା।
କିନ୍ତୁ ତଥ୍ୟ ନାହିଁ, ଆଧାର ନାହିଁ ଏବଂ ପ୍ରମାଣ ନଥିବାରୁ ପାର୍ଟି ଆପଣଙ୍କୁ ଢାଲ କରି ଛାଡ଼ିନି ତ ଫ୍ରଣ୍ଟକୁ?
ନା, ସେମିତି ନାହିଁ, ପୁରା ତଥ୍ୟ ଆଧାର ସହ ପାର୍ଟି ମୋତେ ଛାଡ଼ିଛି।
ସିଧା କଥାରେ ଚ୍ୟାଲେଞ୍ଜ କରି କହୁଛନ୍ତି ତଥ୍ୟ ଅଛି।
ମୁଁ ଚ୍ୟାଲେଞ୍ଜ କରୁଛି, ଯଦି ମୁଖ୍ୟମନ୍ତ୍ରୀ ମୋତେ ଡାକିକି ପଚାରିବେ ଯେ କେଉଁ ତଥ୍ୟ ଅଛି ଆପଣ ଦିଅନ୍ତୁ, ମୁଁ ଆକ୍ସନ୍ ନେବି, ମୁଁ ଦେଇଦେବି ତଥ୍ୟ।
ବର୍ତ୍ତମାନ ତ କମିଶନରେଟ୍ ପୋଲିସ ଏବଂ ପୂର୍ତ୍ତ ବିଭାଗ ଅନୁସନ୍ଧାନ କରୁଛି, ଆପଣ ତଥ୍ୟ ଦେଉନାହାନ୍ତି?
ନାଇଁ, ଏମାନେ ଯେଉଁ ଅନୁସନ୍ଧାନ କରୁଛନ୍ତି, ଏମାନେ ଏ ଘଟଣାରେ ଯେଉଁମାନେ ଦୋଷୀ ସେମାନଙ୍କୁ ସୁରକ୍ଷା ଦେବା ପାଇଁ କରୁଛନ୍ତି।
ଠିକ ଅଛି, ଆପଣମାନଙ୍କ ଦାବି ଯଥାର୍ଥ, କିନ୍ତୁ ପୂର୍ବରୁ କେବେ ତ ଆମେ ଦେଖିନୁ ବିଜେପି ପ୍ରେସମିଟ୍ କରିବା ଫ୍ଲାଏଓଭର।
ନାଇଁ, ଏଟା ଯେତେବେଳେ ଘଟଣାଟା ସିରିୟସ୍ ହୋଇଗଲା, ଗଭର୍ଣ୍ଣମେଣ୍ଟ ସିରିୟସ୍ ନେଲା ନାହିଁ, ବାରମ୍ବାର ଫ୍ଲାଏଓଭର ଭାଙ୍ଗିଲା, ଲୋକେ ମୃତ୍ୟୁବରଣ କଲେ, ସରକାର ପୁରା ନିଦାବିଷ୍ଣୁ ହିସାବରେ ବିଷୟ ହେଲା, ବାଧ୍ୟ ହୋଇକି ଭାରତୀୟ ଜନତା ପାର୍ଟି ସରକାର ପଦକ୍ଷେପ ନ ନେଲେ ମଧ୍ୟ ଲୋକଙ୍କ ପାଖକୁ ଏ ମେସେଜ ଦେବା ପାଇଁ।
ତାହା ତ ପ୍ରଥମ ହିସାବରେ ବି ଆଣିପାରିଥାନ୍ତେ। ବମିଖାଲରେ ହେଲା ପରେ ଆପଣ ହଠାତ୍ ଆଗ୍ରେସିଭ ହେଲେ, କିନ୍ତୁ ତା ପୂର୍ବରୁ ତ କେବେ ଏ କଥା ସାମ୍ନାକୁ ଆସିନଥିଲା।
ନା, ଆମେ ଆଶା କରୁଥିଲୁ ରାଜ୍ୟ ସରକାର ବିଧାନସଭାରେ ଆଲୋଚନା ହେଲା ପରେ ଗୁରୁତ୍ୱ ଦେବ, ଏଭଳି ଭୁଲ ଆଗକୁ ଯେଭଳି ନ ହେବ ସେଥିରେ ସତର୍କ ରହିବ, କିନ୍ତୁ ରାଜ୍ୟ ସରକାର ସତର୍କ ହେଲେ ନାହିଁ।
ଫ୍ଲାଏଓଭର ଦୁର୍ଘଟଣାକୁ ନେଇ ରାଜନୀତି କରୁଛି କି ଦଳ?
ନା, ଫ୍ଲାଏଓଭରକୁ ରାଜନୀତି କରୁନାହିଁ। ଯେଉଁ ଠକ ସଂସ୍ଥା କମ୍ପାନୀ ସହ ଏମାନଙ୍କ ଲିଆସନ ଅଛି, ସେ ତାଙ୍କ ବିରୁଦ୍ଧରେ ଲଢ଼ିବା ହିସାବରେ ଭାରତୀୟ ଜନତା ପାର୍ଟି ଲଢ଼ୁଛି।
ଦୁର୍ଘଟଣା ଯେତେବେଳେ ଘଟିଲା, ଆପଣଙ୍କ ସଭାପତି ଗଲେ ସ୍ପଟକୁ, ଏପଟେ ଉଦ୍ଧାର କାର୍ଯ୍ୟ ଚାଲିନି, ସେପଟେ ରାଜନୀତିକ ବୟାନବାଜି ଦେଲେ। ବ୍ୟକ୍ତିଗତ ଭାବେ ଏହା ବ୍ୟଥିତ କରୁନି ଆପଣଙ୍କୁ?
ଉଦ୍ଧାର କାର୍ଯ୍ୟରେ ବି ଭାରତୀୟ ଜନତା ପାର୍ଟି ସାମିଲ ଥିଲା ଏବଂ ଏ ଘଟଣାରେ ଯେଉଁ ପୃଷ୍ଠଭୂମି ଥିଲା, ସରକାର ଯେଉଁଭଳି ଗୋଟେ ଠକ କମ୍ପାନୀକୁ ଏତେ ବଡ଼ କାର୍ଯ୍ୟ ଦେଲେ, ସରକାରର ଅନୁକମ୍ପା ଥିଲା, ସରକାରୀ ଦଳର ଲୋକେ ଏଥିରେ ସମ୍ପୃକ୍ତ ଥିଲେ, ସେଇ କଥାକୁ ବି ଧରିବାର ବିରୋଧୀ ଦଳର ଭୂମିକା ଅଛି ଏବଂ ସେଟା ନ ଧରିଲେ ବି ମଧ୍ୟ ଜନସାଧାରଣ କ୍ଷମା ଦେବେ ନାହିଁ।
ଆପଣ ଯେହେତୁ ଫ୍ଲାଏଓଭର ଘଟଣାକୁ ନେଇ ଆପଣ ପ୍ରେସମିଟ୍ କଲେ, ମୃତକଙ୍କ ପରିବାରକୁ ଭେଟିଲେଣି, ଆହତଙ୍କୁ ଭେଟିଛନ୍ତି?
ନା, ମୁଁ ବ୍ୟକ୍ତିଗତ ଭାବେ ଯାଇନି, କାହାକୁ ଭେଟି ନାହିଁ, କିନ୍ତୁ ଯେହେତୁ ଭାରତୀୟ ଜନତା ପାର୍ଟିର ଅନ୍ୟ ନେତୃତ୍ୱ ଯାଇଥିଲେ।
କିନ୍ତୁ ଘଟଣା ଟାର୍ଗେଟ କଲେ ଅରୁଣ ସାହୁଙ୍କୁ।
ନିଶ୍ଚିତ ରୂପେ ଦେଖନ୍ତୁ, ଯେହେତୁ ତାଙ୍କ ପଇସା ଲାଗିଛି, ଏତେ ବଡ଼ ବଡ଼ ଘଟଣା ଘଟିଲା ଏବଂ ରାଜନୈତିକ ଦୃଷ୍ଟିଭଙ୍ଗୀରେ ସମାଜର ଲୋକେ, ରାଜ୍ୟର ଲୋକେ ଜାଣିବା ଆବଶ୍ୟକ ଏବଂ ସେଇଥିପାଇଁ ଟାର୍ଗେଟ କରାଗଲା। କିନ୍ତୁ ଏ ଘଟଣାରେ ଆମେ ବି ବ୍ୟଥିତ, ଜଣେ ଲୋକ ମରିଗଲା, ଆମେ ମଧ୍ୟ ଦୁଃଖିତ।
ବିଜେପୁରରୁ ବିଜୟ ଯାତ୍ରା ସମ୍ଭବ?
ହଁ, ଏକଦମ ଭାରତୀୟ ଜନତା ପାର୍ଟି ବିଜେପୁର ଉପନିର୍ବାଚନ ଜିତିବ, ଆମେ ଦୃଢ଼ ସଂକଳ୍ପ ନେଇଛୁ ଏବଂ ନିଶ୍ଚିତ ରୂପେ ଜିତିବ। ଏଇଥିପାଇଁ ଦୁଇ ତିନିଟା କାରଣ ଅଛି ୟା ପଛରେ। ଗୋଟିଏ କାରଣ ହେଉଛି ଯେ 17 ବର୍ଷ ଧରିକିରି ବିଜୁ ଜନତା ଦଳର ସରକାର ଏବଂ ଶାସନ ବିଜେପୁର, ଗାଇସିଲେଟ ଏବଂ ବରପାଲି ତିନିଟା ବ୍ଲକ, ଯେଉଁ ବ୍ଲକରେ ବିଜେପୁର ନିର୍ବାଚନ ମଣ୍ଡଳୀ, ଯେଉଁଟା ଚିରମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ, ଚାଷୀଙ୍କର ସଂଖ୍ୟା 80 ଭାଗ ସେଇଠି ଚାଷୀଙ୍କର ସଂଖ୍ୟା, ଚରମ ଅବହେଳା ପ୍ରଦର୍ଶନ କରିଛି ଏବଂ ବିଜୁ ଜନତା ଦଳ ଏବେ ତଡ଼ବଡ଼ିଆ ଭାବେ ନିର୍ବାଚନରେ ଜିତିବା ପାଇଁ ଆପଣ ଯଦି ଦେଖିବେ, ମୁଖ୍ୟମନ୍ତ୍ରୀଙ୍କର ସ୍ପେଶିଆଲ ପ୍ରୋବ୍ଲେମ ଫଣ୍ଡ, ଯେଉଁଟା ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀକୁ 15ରୁ ଲକ୍ଷ ଟଙ୍କା ଲେଖା ଦିଆଯାଉଛି, ଏବେ ହଠାତ୍ ସେ ତିନିଟା ବ୍ଲକକୁ ଆପଣଙ୍କର 10 କୋଟି ଟଙ୍କା ଏମାନେ ଏବେ ଦେଲେଣି। 2 ଲକ୍ଷ 5 ଲକ୍ଷ ତାଙ୍କ ଠିକାଦାର ରଖିବା, ଟ୍ରାନ୍ସଫର୍ମର ଲଗାଇବା, ପାଖାପାଖି 100 କୋଟି ଟଙ୍କାର କାର୍ଯ୍ୟ ବିଜେପୁର ନିର୍ବାଚନ ମଣ୍ଡଳୀରେ ରାଜ୍ୟ ସରକାର ତରଫରୁ ଭିତିରିଆ କାମ ଆରମ୍ଭ ହେଲାଣି ନିର୍ବାଚନକୁ ହାତେଇବା ପାଇଁ। ସୁବଳ ସାହୁ, ଯିଏକି ଜଣେ ଜନପ୍ରିୟ ବିଧାୟକ ଥିଲେ ବିଜେପୁର ଅଞ୍ଚଳର, ତାଙ୍କ ନାଁରେ ମିଥ୍ୟା କେସ୍ କରିକିରି ତାଙ୍କ ବିଧାୟକ ଥିବା ସମୟରେ ଯେତେ ହଇରାଣ ହରକତ ଏମାନେ ସରକାରୀ ସ୍ତରରେ କରାଯାଇଛି, ଲୋକେ ଏହାକୁ ବରଦାସ୍ତ କରିବେନି।
କିନ୍ତୁ କଂଗ୍ରେସର ଗଡ଼ ତିନି ତିନି ଥର ହ୍ୟାଟ୍ରିକ୍ କରିଥିଲେ ସୁବଳ ସାହୁ, ସେଠି କେମିତି ବିଜେପି ଜିତିବ ବୋଲି ଆପଣ ଭାବୁଛନ୍ତି? ସେଠି ହାତର ଗଡ଼ରେ ପଦ୍ମ ଫୁଟିବ ନା ଶଙ୍ଖ ଧ୍ୱନି ଶୁଭିବ?
ତ୍ରିସ୍ତରୀୟ ନିର୍ବାଚନରେ ଭାରତୀୟ ଜନତା ପାର୍ଟି 90,000ରୁ ଅଧିକା ଭୋଟ ସେଠି ପାଇଛି। କଂଗ୍ରେସ ତ ତୃତୀୟ ସ୍ଥାନକୁ ଚାଲିଛି 27,000 ଭୋଟ ଏବଂ ବିଜେଡି ଦ୍ୱିତୀୟ ସ୍ଥାନରେ 45,000 ଭୋଟ ପାଇଛି। ଯଦି ହିସାବ 45,000ରୁ ଅଧିକା ଭୋଟରେ ଆମେ ଆଗରେ ଅଛୁ। ତେଣୁ ମୋଟାମୋଟି ହିସାବରେ ଥରେ ଯେହେତୁ ଲୋକେ 6 ମାସ ତଳେ ଭୋଟ ଦେଇଛନ୍ତି ଏବଂ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇଛନ୍ତି 90,000ରୁ ଉର୍ଦ୍ଧ୍ୱ ଲୋକ, ନିଶ୍ଚିତ ରୂପେ ଆମେ ଆଶାବାଦୀ ପୁଣି ସେଇ ଲୋକମାନେ ପଦ୍ମଫୁଲରେ ହିଁ ଭୋଟ ଦେବେ, ଅନ୍ୟ ଚିହ୍ନରେ ସେମାନେ ଭୋଟ ଦେବେ ନାହିଁ।
ଦେଖନ୍ତୁ, ବିଜେପୁର ଉପନିର୍ବାଚନ ତିନି ଦଳ ପାଇଁ ସମ୍ମାନର ପ୍ରଶ୍ନ, କିନ୍ତୁ ଆପଣ ଜିଲ୍ଲା କୁହାଯାଉଛି ଆପଣ କ୍ୟାପ୍ଟେନସିପ୍ ନେବେ ବୋଲି।
ଆମ ଦଳ ତରଫରୁ ମୋତେ ଦାୟିତ୍ୱ ଦିଆଯାଇ ନାହିଁ ବିଜେପୁର ନିର୍ବାଚନ ମଣ୍ଡଳୀ ଏ ପାଇଁ। ତା ସତ୍ତ୍ୱେ ଦାୟିତ୍ୱ ନଦେଲେ ମଧ୍ୟ ମୋର ଉତ୍ତରଦାୟିତ୍ୱ ରହୁଛି ମୋ ଜିଲ୍ଲା ହିସାବରେ, ମୋ ବିଧାୟକ ହିସାବରେ, ଏବଂ ମୁଁ ଆଶାବାଦୀ ମୁଁ ଆଶାବାଦୀ ଯେ ସେଠିକାର ଲୋକେ ନିଶ୍ଚିତ ରୂପେ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି। ଲୋକେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଛନ୍ତି, କଂଗ୍ରେସକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବୟକଟ୍ କରିଛନ୍ତି, ବିଜୁ ଜନତା ଦଳକୁ ବୟକଟ୍ କରିସାରିଛନ୍ତି। ଏହି ପୃଷ୍ଠଭୂମିରେ ଯଦିଓ ଏବେ ତାଙ୍କର ରଣନୀତି ବିଜୁ ଜନତା ଆମଠୁ ବେଶୀ ସମ୍ମାନର ପ୍ରଶ୍ନ ବିଜୁ ଜନତା ଦଳ ଭାବୁଛି ଏହି ସିଟ୍କୁ। ଆପଣ ତାଙ୍କ ନିରଞ୍ଜନ ପୂଜାରୀ, ସୁଶାନ୍ତ ସିଂ, ସ୍ନେହାଙ୍ଗିନୀ ଛୁରିଆ 5 ଜଣ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଛି, 100 କୋଟି ଟଙ୍କା ଖର୍ଚ୍ଚ ଆରମ୍ଭ କଲେଣି। ତାର ସତ୍ତ୍ୱେ ମୋତେ ଲାଗୁନି ଲୋକେ ପ୍ରଭାବିତ ହେବେ।
କିନ୍ତୁ ସୁବଳ ସାହୁଙ୍କ ପରିବାର ଉପରେ ବି ତିନି ଦଳର ଆଖି, ବିଜେପି ବି ଆଖି ପକାଇଛି ଏବଂ ଆପଣଙ୍କୁ ମିଡିଏଟର କରାଯାଉଛି ବୋଲି ମଧ୍ୟ ଚର୍ଚ୍ଚା।
ନା, ମୁଁ ଦେଖନ୍ତୁ, ମୁଁ କୌଣସି ମେଡ଼ିଏଟର ଭୂମିକାରେ ନାହିଁ ସୁବଲ ସାହୁଙ୍କର ପରିବାର ପ୍ରତି। ତାଙ୍କ ପରିବାର ପ୍ରତି ସୁବଲ ସାହୁ ମୋର ଜଣେ ଭଲ ବନ୍ଧୁ ଥିଲେ ଏବଂ କେବଳ ରାଜନୀତିକ ଦୃଷ୍ଟିକୋଣରୁ ନୁହେଁ, ଅତୀତରେ ଗନ୍ଧମାର୍ଦ୍ଦନର ସୁରକ୍ଷା ଆନ୍ଦୋଳନ, କୋଶଲ ଆନ୍ଦୋଳନ, ସବୁ ଆନ୍ଦୋଳନରେ ଆମେ ଏକା ସାଥିରେ ଥିଲୁ। ତାଙ୍କ ପରିବାର ପ୍ରତି ମୋର ସମବେଦନା ଅଛି। କିନ୍ତୁ ଭାରତୀୟ ଜନତା ପାର୍ଟି ତାଙ୍କ ପରିବାରକୁ ଆଣିବ ଏବଂ ଭାରତୀୟ ଜନତା ପାର୍ଟିରୁ ଟିକେଟ୍ ଦେବ, ଏଭଳି ଭୂମିକା ଭାରତୀୟ ଜନତା ପାର୍ଟି ନିଭାଉ ନାହିଁ। ଯଦି
କାହାକୁ ପ୍ରାର୍ଥୀ କରାଯିବ କିଛି ଚିନ୍ତା କଲେନି ଦଳ ଏପର୍ଯ୍ୟନ୍ତ?
ନା, କନକବର୍ଦ୍ଧନ ସିଂଦେଓ ଭାରତୀୟ ଜନତା ପାର୍ଟିର ଯେ ବିଧାୟକ ଦଳର ନେତା ଅଛନ୍ତି, ଆପାତତଃ ତାଙ୍କୁ ଦାୟିତ୍ୱ ଦିଆହେଇଛି ଯେ ସେ ସମୀକ୍ଷା କରିବେ କିଏ କିଏ ପ୍ରାର୍ଥୀ ହେବା ପାଇଁ ଯୋଗ୍ୟତା ରଖିଛନ୍ତି, କିଏ କିଏ ଆବେଦନ କରିଛନ୍ତି ଏବଂ ସେସବୁ ଯୋଗ୍ୟତାକୁ ଭିତ୍ତି କରିକି ପୁଣି ଯେଉଁ କମିଟି, ଇଲେକ୍ସନ କମିଟି ଥିବ, ସେ କମିଟିରେ ଆଲୋଚନା ହେଇକରି କିଏ ପ୍ରାର୍ଥୀ ହେବ, ଯିଏ ଜିତିବା ଭଳିଆ ସ୍ଥିତିରେ ରହିବ ତାକୁ ହିଁ ଭାରତୀୟ ଜନତା ପାର୍ଟି ସେଠି ପ୍ରାର୍ଥୀ କରିବ।
ତ ବିଜେପୁରରୁ ବିଜୟ ଯାତ୍ରା ସମ୍ଭବ?
ନିଶ୍ଚିତ ରୂପେ ସମ୍ଭବ। ଓଡ଼ିଶାର ଅନ୍ୟ ନିର୍ବାଚନ ମଣ୍ଡଳୀ ଅପେକ୍ଷା ବିଜେପୁର ନିର୍ବାଚନ ମଣ୍ଡଳୀର ଲୋକେ ବହୁତ ସଚେତନ।
କିନ୍ତୁ ଶ୍ରୀଯୁକ୍ତ ପୁରୋହିତ, ଦେଖିଥିବେ ଦିଲ୍ଲୀରେ ମ୍ୟୁନିସିପାଲିଟି ଇଲେକ୍ସନ ଯାହା ବିଜେପି ସେଲିବ୍ରେଟ୍ କରିଥିଲା, କିନ୍ତୁ ବର୍ତ୍ତମାନ ଉପନିର୍ବାଚନରେ ଆପ୍ ସେଠି କବ୍ଜା କଲା ସିଟ୍।
ମୁଁ ଖାଲି ଆପଣଙ୍କୁ ଥବିର ଭାଇ ଗୋଟିଏ କଥା କହିବି ଯେ ଯେତେବେଳେ ସରକାରରେ ଥାଇକି ନିର୍ବାଚନ ହୁଏ ବା ଇଲେକ୍ସନ ଫେସ୍ କରନ୍ତି, ସରକାରକୁ ସୁବିଧା ହୁଏ। 50% ତ ଏମାନେ ଆଗରେ ରହନ୍ତି ଆଉ ବାକି 50% ଭୋଟ ଲଢ଼େଇରେ ହୁଏ ଦୃଢ଼ତା।
ବିଜୁ ଜନତା ଦଳ କହୁଛି ସେମାନେ କବ୍ଜା କରିବେ ସିଟ୍, ଏପଟେ କଂଗ୍ରେସ କହୁଛି ଆମ ଗଡ଼, ତେଣୁ ଆମେ ପୁନରାବୃତ୍ତି ଏବଂ ଦୋହରାଇବୁ ସଫଳତା। ବିଜେପି ବି କହୁଛି ଯେ ଆମେ ବିଜୟ ଯାତ୍ରା ଆରମ୍ଭ କରିବୁ। କୋଉଟା ସତ ବୋଲି ଜଣାପଡ଼ିବ ନା ରେଜଲ୍ଟକୁ ଅପେକ୍ଷା କରିବାକୁ ପଡ଼ିବ?
ନାଇଁ, ଦେଖନ୍ତୁ, ନିର୍ବାଚନ ଯୁଦ୍ଧର ମଇଦାନରେ କେହି କେବେ ହାରିବ ବୋଲି କହିବେ ନାହିଁ। ସ୍ୱାଭାବିକ ଭାବରେ ବିଜୁ ଜନତା ଦଳ କହିବ ଆମେ ଜିତିବୁ ବୋଲି, କଂଗ୍ରେସ ବି କହିବ, ଭାରତୀୟ ଜନତା ପାର୍ଟି ବି କହିବ।
ବିଜେପି ବି ସେ କଥା କହୁଛି କି?
କିନ୍ତୁ ଭାରତୀୟ ଜନତା ପାର୍ଟି ଯେଉଁ ଆଧାରରେ କହୁଛି, ସେ ଆଧାର ହିସାବରେ ଭାରତୀୟ ଜନତା ପାର୍ଟି ତା ଗଣିତ କରିସାରିଛି।
ଚାଷୀ ସମସ୍ୟା ପ୍ରସଙ୍ଗ ଯାହା ଆପଣ ଉଠାଉଥିଲେ, ବର୍ତ୍ତମାନ ବିଧାନସଭାରେ ମଧ୍ୟ ସେଇ ପ୍ରସଙ୍ଗକୁ ନେଇ ମଧ୍ୟ ଅନେକ ଥର ହୋ ହଲ୍ଲା ପାଟିତୁଣ୍ଡ ଦେଖିବାକୁ ମିଳିଛି। ତ ମିନିମମ୍ ସପୋର୍ଟ ପ୍ରାଇସ୍ ଯାହା ୟୁନାନିମସଲି ଆପଣମାନେ ସହମତି ହେଇଥିଲେ, କିନ୍ତୁ ଆପଣଙ୍କ କେନ୍ଦ୍ର ସରକାର ତ ଏହାକୁ ଅଗ୍ରାହ୍ୟ କରିଦେଲା, ମାତ୍ର 80 ଟଙ୍କା ବୃଦ୍ଧି କଲା। ଏପଟେ ଆପଣ କହୁଛନ୍ତି ଚାଷୀ ସମସ୍ୟାକୁ ନେଇ ଉପନିର୍ବାଚନ ଲଢ଼ିବେ, କଣ୍ଟ୍ରାଡିକ୍ଟ ହେଉନି?
ନାଇଁ, ଦେଖନ୍ତୁ, ମିନିମମ୍ ସପୋର୍ଟ ପ୍ରାଇସ୍ 80 ଟଙ୍କା କେନ୍ଦ୍ର ବୃଦ୍ଧି କଲା ଏବଂ ଅତୀତରେ ଯଦି ଦେଖିବେ, ଏଇଟା 3 ବର୍ଷ ହେଉଛି ଏନଡିଏ ସରକାର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବାର। ଅତୀତରେ ଦେଖିବେ କଂଗ୍ରେସ ଦଳ ଏକା ହିସାବରେ କେବେ 80 ଟଙ୍କା ବୃଦ୍ଧି କରିନଥିଲା, ଯଦିଓ 10 ବର୍ଷ ୟୁପିଏ ସରକାର।
ତାହେଲେ 80 ଟଙ୍କା ଏନଫ୍?
ନା, ଏଙ୍ଗାପ ବୋଲି ମୁଁ କହୁନାହିଁ, ଆଉ ଅଧିକା ବଢ଼ିବାର ଆବଶ୍ୟକତା ଅଛି ଚାଷୀଙ୍କ ପାଇଁ। କିନ୍ତୁ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଏମ୍ଏସ୍ପି ମିନିମମ୍ ସପୋର୍ଟ ପ୍ରାଇସ୍ଟା ମୁଁ ତ ଯେଉଁଟା ବିଧାନସଭାରେ ଆମେ ପ୍ରସ୍ତାବ କରିଛୁ, ମୁଁ ତ ଚାହେଁ 5000 ଟଙ୍କା ହେଲେ ମଧ୍ୟ ଚାଷୀଙ୍କୁ ପୋଷାଇବନି। 5000 ଟଙ୍କା
କେମିତି 5000 ଟଙ୍କା ହେଲେ ତା ଇମ୍ପାକ୍ଟ ପୁଣି କମନ ମାସ୍ ଉପରେ ପଡ଼ିବ, ଚାଉଳ କିଲୋ କେତେ ହେବ?
ହଁ, ନାଇଁ, ସେଇଥିପାଇଁ ମୁଁ କହୁଛି ଯେ ମିନିମମ୍ ସପୋର୍ଟ ପ୍ରାଇସ୍ ତ ଗୋଟିଏ ପ୍ରସଙ୍ଗ, ସେ ପ୍ରସଙ୍ଗରେ ଆମେ ସମସ୍ତେ ରାଜି ଅଛୁ, ପ୍ରସ୍ତାବ ନିଆହେଇଛି ଏବଂ ଯେହେତୁ ଏଇଟା ଆପଣଙ୍କର ଗୋଟେ
ନା ଶ୍ରୀଯୁକ୍ତ ପୁରୋହିତ, ଗୋଟେ କଥା ଜାଣିବାକୁ ଚାହିଁବୁ, ଆପଣ ଏତେ ଟଙ୍କା 2930, 5000 ଟଙ୍କା କରିବା କ'ଣ ଯଥାର୍ଥ ନା ଗୋଟେ ପଲିଟିକାଲ ମେସେଜ ଦେବା ପାଇଁ, ଚାଷୀଙ୍କ ପାଇଁ ଗୋଟେ ଭୋଟ ବ୍ୟାଙ୍କ ପାଇଁ ଏଭଳି ମେସେଜ ଦିଆହେଉଛି ରାଜନୈତିକ ଦଳ ତରଫରୁ? ଗୋଟେ କୁଇଣ୍ଟାଲ ଧାନର ଦାମ 2930 ହେବ, 5000 ହେବ, ପ୍ରାକ୍ଟିକାଲ ପସିବଲ?
ନାଇଁ, ଚାଷୀଙ୍କର ଯେଉଁ ଅବସ୍ଥା ଅଛି, ବିଶେଷ କରି ଆପଣ ଓଡ଼ିଶାରେ ଯଦି ଦେଖିବେ, ଓଡ଼ିଶା ପକ୍ଷରେ ଚାଷୀ ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ର କଥା ଆପଣ କହୁଛନ୍ତି, ମୁଁ ତ କହିବି ଗତ ବିଧାନସଭାରେ ଆପଣ ଯେଉଁଟା ମିନିମମ୍ ସପୋର୍ଟ ପ୍ରାଇସ୍ ବି ଚାଷୀ ପାଉନାହାନ୍ତି, 1000 ଟଙ୍କାରେ ବିକିଦେବା କଥା ସରକାରୀ ଦଳର ବିଧାୟକମାନେ ଅଭିଯୋଗ କଲେ ଏବଂ ଆଜି ମଧ୍ୟ ରାଜ୍ୟ ସରକାର ସେ ମିନିମମ୍ ସପୋର୍ଟ ପ୍ରାଇସ୍ କେବେ ବଢ଼ିବ କ'ଣ ହେବ 2 ନମ୍ବର ପ୍ରସଙ୍ଗ। ଯେଉଁ ରେଟ୍ରେ ଏବେ ମଧ୍ୟ ମିନିମମ୍ ସପୋର୍ଟ ପ୍ରାଇସ୍ ଅଛି, ସେ ରେଟ୍ ମଧ୍ୟ ଚାଷୀଙ୍କୁ ଦେବାରେ ସରକାର ଅକ୍ଷମ। ମିଲର୍ସ ମାନେ, ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟର ଅଧିକାରୀମାନେ ଚାଷୀଙ୍କର ପଇସାକୁ ଲୁଟ୍ କରି ଖାଉଛନ୍ତି, ଏଇଟା ଚାଷୀମାନେ ଜାଣିଛନ୍ତି।
ଆପଣଙ୍କ ଅଞ୍ଚଳରେ ପିସି କାରବାର ଚାଲିଛି କି?
ବ୍ୟାପକ ମାତ୍ରାରେ ପିସି କାରବାର ଚାଲିଛି,
ଆପଣ ବିଧାୟକ କିଛି ଜାଣିନାହାନ୍ତି ଏ ବିଷୟରେ?
ମୁଁ ଜାଣିଛି। ହଁ, ମୁଁ କଲେକ୍ଟରକୁ ଲେଖିକି ଦେଇଛି, ଆପଣ ବାର୍ଦ୍ଧକ୍ୟ ଭତ୍ତାର ପଇସା ଟେମେରି ଗ୍ରାମ ପଞ୍ଚାୟତରେ ଆପଣ ଖାଇଦେଲେ, 2 ବର୍ଷ ମରିଗଲା ଲୋକଙ୍କ ପଇସା ଖାଇଦେଲେ। କଲେକ୍ଟରକୁ ଲେଖିକି ଦେଲି, ସେକ୍ରେଟାରୀକୁ ଲେଖିକି ଦେଲି। ଏ ସରକାର ନିରବଦ୍ରଷ୍ଟା। ଯଦି ସରକାର ମୁଖ୍ୟମନ୍ତ୍ରୀ ତୃତୀୟ ମହଲାରେ ବସିକି ଜିରୋ ଟଲରେନ୍ସର କଥା କହୁଛନ୍ତି, ମୁଖ୍ୟମନ୍ତ୍ରୀ ତଳକୁ କାହିଁକି ଦେଖୁନାହାନ୍ତି, ଏଇଟା ମୋତେ ସବୁଥିରୁ ଆଶ୍ଚର୍ଯ୍ୟ ଲାଗୁଛି।
କିନ୍ତୁ ମୁଖ୍ୟମନ୍ତ୍ରୀ କହୁଛନ୍ତି ଜିରୋ ଟଲରେନ୍ସ। ଶ୍ରୀଯୁକ୍ତ ପୁରୋହିତ, ଜାଣିବାକୁ ଚାହିଁବୁ ମିଶନ 120+ ଅମିତ ଶାହାଙ୍କ ଗସ୍ତ ଉତ୍ସାହିତ ଅଛନ୍ତି ବିଜେପି କ୍ୟାମ୍ପ ଉତ୍ସାହିତ?
ବହୁତ ଉତ୍ସାହିତ ଅଛନ୍ତି ଏବଂ ସାଧାରଣ କାର୍ଯ୍ୟକର୍ତ୍ତା ଯେଉଁମାନେ ଗ୍ରାମାଞ୍ଚଳରେ ଅଛନ୍ତି, ଆମଠୁ ସବୁଠୁ ବେଶୀ ଯଦି କେହି ଉତ୍ସାହିତ ଅଛି ଭିଜନ 120 ଦଖଲ କରିବା ପାଇଁ, ସେଇଟା ସାଧାରଣ ଗ୍ରାମାଞ୍ଚଳରେ ବୁଥ ସ୍ତରରେ ଥିବା କାର୍ଯ୍ୟକର୍ତ୍ତା ଉତ୍ସାହିତ ଅଛନ୍ତି ଏବଂ ଯେଉଁ ଲକ୍ଷ୍ୟ ଅଛି ତାକୁ ପୂରଣ କରିବା ପାଇଁ ଆଜିଠୁ ସେମାନେ ତାଙ୍କର ରଣନୀତି, ଲଢ଼େଇ, ସଂଘର୍ଷ ଯୋଜନା ଆରମ୍ଭ କଲେଣି।
ତିନି ରାଜନୈତିକ ଦଳ ତିନିଟା ସଂଖ୍ୟାର ମ୍ୟାଜିକ୍ ଆମେ ବି ବୁଝିପାରୁନୁ। ଆସନ 147, ଆପଣ କହିଲେ 120 ପ୍ଲସ୍, ବିଜେଡ଼ିର ମୁଖପାତ୍ର କହିଲେ 123, କଂଗ୍ରେସ କହୁଛି 85। ସଂଖ୍ୟାର ଗଣିତ କେମିତି, ଆପଣ କୋଉ ଆଧାରରେ କହୁଛନ୍ତି 120 ପ୍ଲସ୍ ବୋଲି?
ଦେଖନ୍ତୁ, ବିଜେଡ଼ିର ସୂର୍ଯ୍ୟ ପାତ୍ର କିମ୍ବା କଂଗ୍ରେସର ଯେଉଁମାନେ କହୁଛନ୍ତି ତାଙ୍କର ଆଧାର ତ ମୁଁ କହିପାରିବିନି, କିନ୍ତୁ ଏଇଟା ଭାରତୀୟ ଜନତା ପାର୍ଟିର ରାଜ୍ୟ ଇକାଇ କହୁନାହିଁ 120 ପ୍ଲସ୍ ବୋଲିକି। ଏଇଟା ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ 120 ପ୍ଲସ୍ର ଭିଜନ ରଖିଛନ୍ତି ଏବଂ 120 ପ୍ଲସ୍ର ଯେଉଁ ଭିଜନ ରଖିଛନ୍ତି ଏବେ ହଠାତ୍ ସେ କହିନାହାନ୍ତି। ଗୋଟେ ବର୍ଷ ହେଲା ଲଗାତାର ଓଡ଼ିଶା ଗସ୍ତରେ ଆସିଛନ୍ତି, ଯୋଜନା ତିଆରି ହେଇଛି, ବୁଥ ଲେବୁଲ କମିଟି ଗଠନ ହେଇଛି ଏବଂ ଏସବୁ ସ୍ଥିତି ଦେଖିଲା ପରେ ଯେଭଳି ସ୍ଥିତି ଓଡ଼ିଶାରେ ତିଆରି ହେଇଛି ଏବଂ ସେ ଗତଥର ଆସିକି ଯେଉଁ ଘୋଷଣା କଲେ 120 ପ୍ଲସ୍ର, ଲୋକେ ଓଡ଼ିଶାର ପରିବର୍ତ୍ତନ ଚାହୁଁଛନ୍ତି।
ଆପଣଙ୍କ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଗଣିତ ଚାଣକ୍ୟ, ସେ ତାଙ୍କ କଥା ସବୁବେଳେ ବାଜେ କି ଠିକ୍ ହୁଏ?
ଦେଖନ୍ତୁ, ଅମିତ ଶାହା ଯେଉଁ କଥା କହନ୍ତି ସେ କଥା ପଛାଡ଼େ ଯେଉଁ ତାଙ୍କର ଦୃଷ୍ଟିଭଙ୍ଗୀ ଥାଏ ଏବଂ ସେ କେବଳ କହନ୍ତିନି, ସେ କଥାକୁ ସାର୍ଥକ କରିବା ପାଇଁ ସବୁ ପ୍ରକାର ଉଦ୍ୟମ, ସବୁ ପ୍ରକାର ବୁଦ୍ଧିର ସେ ପ୍ରୟୋଗ କରନ୍ତି। ଏବଂ
କିନ୍ତୁ ତାଙ୍କ ଗସ୍ତ ଓଡ଼ିଶା ଆସିଲେ, ଲିଙ୍ଗରାଜ ମନ୍ଦିର ଦର୍ଶନ କଲେ, ସେଠି 120 ଫୁଲ ଚଢ଼େଇଲେ, ବିଜେଡି କହିଲା ଠାକୁରଙ୍କୁ ମଧ୍ୟ ବିଜେପି ରାଜନୀତି କରୁଛି।
ନାଇଁ, ଦେଖନ୍ତୁ, 120 ଫୁଲ ଚଢ଼େଇବା, ବିଜୁ ଜନତା ଦଳ 135 ଚଢ଼େଇଲେ ଆମର ଆପତ୍ତି ନାହିଁ ଏବଂ ଆମେ ଆଶାବାଦୀ 120 ପ୍ଲସ୍ର ଯେଉଁ ଭିଜନ ଅଛି ଆମେ ତାକୁ ହାସଲ କରିବୁ।
କେମିତି? ଆଶ୍ଚର୍ଯ୍ୟ ତ ସେଟା, ଯେହେତୁ ଆପଣଙ୍କର ଯଦି ସଂଖ୍ୟା ଦେଖିବେ ତାହେଲେ ଏତେ ପରିବର୍ତ୍ତନ କେମିତି, କ'ଣ ମ୍ୟାଜିକ୍ ଅଛି?
ଦେଖନ୍ତୁ ଥବିର ଭାଇ, ମୁଁ ଆପଣ ବି ଜଣେ ଏକ୍ସପିରିଏନ୍ସ ସାମ୍ବାଦିକ, ଅନେକ ଦିନ ହେଲା ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ଅଛନ୍ତି। ରାଜନୈତିକ ଗଣିତ, ସାଧା ଗଣିତ, ମୁଁ ଅମିତ ଶାହାଙ୍କର ଗଣିତ କଥା ମୁଁ କହୁନି, ମୋର ଗଣିତ କଥା ଆପଣଙ୍କୁ ଟିକେ ବତେଇ ଦେଉଛି ଯେ ଆପଣ ଯଦି ଦେଖିବେ ଭୋଟ ରାଜନୀତି କେମିତି ହୁଏ। ଭୋଟରେ ଲୋକେ କାହାକୁ ସମର୍ଥନ କରିକିରି ଭୋଟ କମ୍ ଦିଅନ୍ତି, କିନ୍ତୁ ଗୋଟେ ଦଳକୁ, ଗୋଟେ ସରକାରକୁ ବିରୋଧ କରି ବେଶୀ ଭୋଟ ଦିଅନ୍ତି। ଅତୀତରେ ଆପଣ ଯଦି ଦେଖିବେ ଓଡ଼ିଶାରେ 89 ମସିହାରେ ଯେଉଁ ଲୋକସଭା, 90 ମସିହାରେ ଓଡ଼ିଶା ବିଧାନସଭାର ଭୋଟ ହେଲା, ଜନତା ଦଳର ଏଠି ସଂଗଠନ ନଥିଲା, ଚକା ଚିହ୍ନରେ ଲଢ଼ିଲେ ବିଜୁବାବୁ। କିନ୍ତୁ ଆପଣ ଯଦି ଦେଖିବେ 147 ଜଣ ପ୍ରାର୍ଥୀ କିଏ ହେବ ତାର ମଧ୍ୟ ଲିଷ୍ଟ କରିପାରିନଥିଲେ। କିନ୍ତୁ ଏଭଳି ସ୍ଥିତି ତିଆରି ହେଲା, କଂଗ୍ରେସକୁ ପରିବର୍ତ୍ତନ କରିବା ପାଇଁ ଲୋକେ ଚକା ଚିହ୍ନରେ ଏକକାଳୀନ ସାରା ଓଡ଼ିଶାରେ ଗୋଟେ ପ୍ରଭାବ ବିସ୍ତାର କଲେ।
ଦେଖନ୍ତୁ, ଦୀର୍ଘ ଦିନ ଧରି ଶାସନରେ ରହିଲେ ଆଣ୍ଟି ଫ୍ୟାକ୍ଟର ହେବା ସ୍ୱାଭାବିକ, କିନ୍ତୁ ଓଡ଼ିଶାରେ ଯଦି ଆପଣ ଦେଖିବେ ବିଜେଡି କହୁଛି ଯେ କେବଳ ବଡ଼ ବଡ଼ କଥା କରି ଚିଲେଇଲେ ମିଛଟା କେବେ ସତ ହେବନି, ଆଉ ଯାହା କୁହାଯାଉଛି ଦିବା ସ୍ୱପ୍ନ ଦେଖାଯାଉଛି, କେବଳ ଏଠି ଆସି ବୟାନବାଜି ରଖିଲେ ସରକାର ଗଢ଼ିବେ ଏହା ସମ୍ଭବ।
ଏବେ ଓଡ଼ିଶାର ଲୋକେ ସମୀକ୍ଷା କରିବା ଆରମ୍ଭ କଲେଣି ଯେ ଆମେ ଏ ରାଜ୍ୟ ନବୀନ ବାବୁଙ୍କ ନେତୃତ୍ୱରେ ଜଳସେଚନରେ, କୃଷି କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ, ବେକାରୀ ଥିବା କ୍ଷେତ୍ରରେ କେତେ ରାଜ୍ୟ ବିକାଶ କଲା, ଅନ୍ୟ ରାଜ୍ୟ ତୁଳନାରେ ଏ ରାଜ୍ୟକୁ ଏ ନେତୃତ୍ୱ, ନବୀନ ବାବୁଙ୍କ ନେତୃତ୍ୱ କେତେ ଆଗକୁ ନେଲା ଏବଂ ଅନ୍ୟପଟେ ଓଡ଼ିଶାର ରାଜକୋଷକୁ କିଭଳି ଲୁଟ୍ କରାଗଲା, ଆପଣ ଚିଟ୍ଫଣ୍ଡରେ, ଆପଣ ଖଣିରେ ବ୍ୟାପକ ମାତ୍ରାରେ ଲୁଟ୍ କରିବା ଲୋକେ ହୃଦବୋଧ କଲେ। ଏବଂ ସାଧାରଣ ସ୍ତରରେ ଯଦି ଦେଖିବେ, ମୁଁ କହୁନାହିଁ, ତହସିଲରେ, ବ୍ଲକରେ, ସାଧାରଣ ସ୍ତରରେ ଲୋକେ ହୃଦବୋଧ କରୁଛନ୍ତି ଯେ ରାଜ୍ୟରେ ଗୋଟେ ସରକାର ଏବଂ ଶାସନ ଥିବା ଭଳିଆ ଲୋକେ ହୃଦବୋଧ କରୁନାହାନ୍ତି। ଲୋକେ ଗୋଟେ ପରିବର୍ତ୍ତନ ଚାହିଁବେ ଏବଂ ସେ ପରିବର୍ତ୍ତନର ବିକଳ୍ପ ଅତୀତରେ ପାଇନଥିଲେ, କିନ୍ତୁ ଏବେ ଲୋକେ ବିକଳ୍ପ ହିସାବରେ ଭାରତୀୟ ଜନତା ପାର୍ଟି ନିଜକୁ ଏ ରାଜ୍ୟରେ ଛିଡ଼ା କରାଇଛି।
ମିଶନ 19ରେ ସରକାର ଗଢ଼ିବେ ଆପଣ?
ନିଶ୍ଚିତ ରୂପେ 2019ରେ କୌଣସି ଶକ୍ତି ନାହିଁ, କୌଣସି ସାମର୍ଥ୍ୟ ନାହିଁ, ନବୀନ ବାବୁଙ୍କର କୌଣସି ଟେକ୍ନିକ୍ କାମ ଦେବ ନାହିଁ। 2019ରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ବସିବ।
ମୁଖ୍ୟମନ୍ତ୍ରୀ କିଏ ହେବେ?
ନିଶ୍ଚିତ ରୂପେ ଜଣେ ଯୋଗ୍ୟ ଲୋକ, ଯେ ଓଡ଼ିଶାର ବିକାଶର ଭିଜନ ଦେଖିଛି, ଯେ ଓଡ଼ିଶାକୁ ବିକାଶ କରିବାର ସ୍ୱପ୍ନ ଦେଖିଛି, ଦୃଢ଼ତାର ସହ ଓଡ଼ିଶା ରାଜ୍ୟର ନେତୃତ୍ୱ ନେବ, ସେଭଳି ଜଣେ ନେତୃତ୍ୱ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ହେବେ।
ଆପଣଙ୍କ ରାଷ୍ଟ୍ରୀୟ ଅଧ୍ୟକ୍ଷ କହିଲେ ଯୁବ ନେତୃତ୍ୱର ଆବଶ୍ୟକତା ରହୁଛି, କିନ୍ତୁ ପାର୍ଟିର ବିଧାୟକ ଜାଣିନାହାନ୍ତି କୋଉମାନେ ମୁଖ୍ୟମନ୍ତ୍ରୀ ହେବେ, କୋଉମାନେ ରେସ୍ରେ ରହିବେ, ନା ଆପଣଙ୍କୁ କ୍ୟାମେରା ସାମ୍ନାରେ କହିବାକୁ ମନା କରାଯାଇଛି?
ନା, ଦେଖନ୍ତୁ, କ୍ୟାମେରା ସାମ୍ନାରେ କହିବାର ମୋର ଆପତ୍ତି କିଛି ନାହିଁ ଥବିର ଭାଇ, କିନ୍ତୁ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀ କିଏ ହେବେ ତାଙ୍କର ନାଁ ଏବେ ଘୋଷଣା କରିନାହାନ୍ତି।
ମୁଖ୍ୟମନ୍ତ୍ରୀ କିଏ ହେବେ ନା ଦଳ କହୁଛି, ନା ଦଳର ବିଧାୟକମାନେ କହୁଛନ୍ତି, ନା ଦଳର ମନ୍ତ୍ରୀମାନେ କହୁଛନ୍ତି, ନା ଦଳର ଆଗଧାଡ଼ିର ନେତା କହୁଛନ୍ତି?
ନା, ଆପଣ ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଲେ, ମୋତେ ଆପଣ କୁହନ୍ତୁ, ନବୀନ ବାବୁଙ୍କୁ ମୁଁ ତ ଜଣେ ରାଜନୀତିକ ବ୍ୟକ୍ତି ଥିବା ସତ୍ତ୍ୱେ ନବୀନ ବାବୁ ବିଜୁ ବାବୁଙ୍କର ପୁଅ ବୋଲି ମୁଁ ଜାଣିନଥିଲି ଏବଂ ହଠାତ୍ ଆସିକିରି ସେ ମୁଖ୍ୟମନ୍ତ୍ରୀ ହେଲେ, ତାଙ୍କର ପରିଚୟ ନଥିଲା।
ସମସ୍ତେ ଚୁପ୍ କାହିଁକି? ଏଠି ବି ସେମିତି କିଏ ହଠାତ୍ ଆସି ହେଇପାରନ୍ତି?
ନା, ସେମିତି ନୁହଁ। ଆପଣ ଦେଖିବେ ରମଣ ସିଂ ମୁଖ୍ୟମନ୍ତ୍ରୀ ହେଲେ ଛତିଶଗଡ଼ର, ଲୋକେ ଭୋଟ ଦେଲେ ବିଜେପିକୁ ଏବଂ ସେଠି ଭାରତୀୟ ଜନତା ପାର୍ଟି ସେୟା ହେଲା।
ଉତ୍ତରପ୍ରଦେଶରେ ବି ସେୟା ହେଲା, କିନ୍ତୁ ଏଠି ବି ସେମିତି ହେଇପାରେ କି?
ଆପଣ ଭାରତୀୟ ଜନତା ପାର୍ଟି
ଚର୍ଚ୍ଚା ହେଉଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ମୁଖ୍ୟମନ୍ତ୍ରୀ ହେଇପାରନ୍ତି।
ହଁ, ନିଶ୍ଚିତ ରୂପେ ମିଡ଼ିଆରେ ଅନ୍ୟ ସ୍ଥାନରେ ଚର୍ଚ୍ଚା ହେଉଛି। ତାଙ୍କର ଯୋଗ୍ୟତା ପାଇଁ ବି ମଧ୍ୟ କୌଣସି ସନ୍ଦେହ ନାହିଁ। ନିଶ୍ଚିତ ରୂପେ ତାଙ୍କର ଯୋଗ୍ୟତା ଅଛି, ଚର୍ଚ୍ଚା ଅଛି, କିନ୍ତୁ ମୁଁ ଆପଣଙ୍କୁ ସିଧାସଳଖ ସେ ହେବେ ବୋଲି କେମିତି କହିବି?
ତାହେଲେ ଅନ୍ୟମାନେ ବି ରେସ୍ରେ ଅଛନ୍ତି କିଛି?
ଦେଖନ୍ତୁ, ଅନ୍ୟ ଲୋକେ ରେସ୍ରେ ଥାଇପାରନ୍ତି ମୁଖ୍ୟମନ୍ତ୍ରୀ ଦୌଡ଼, କିନ୍ତୁ ମୋତେ ଲାଗୁନାହିଁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ହେବେ। ଏଇଟା ଗୋଟେ ଚର୍ଚ୍ଚା ଚାଲିଛି। ଆପଣ ମୁଁ ନ କହିଲେ ବି ଓଡ଼ିଶାର ଲୋକେ ମିଡ଼ିଆରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟ ଚାରିଆଡ଼େ ଚର୍ଚ୍ଚା ଚାଲିଛି ଏବଂ ଆଉ 2 ନମ୍ବର ଲୋକରେ ବି ମୁଖ୍ୟମନ୍ତ୍ରୀ ପଦ ପାଇଁ ଚର୍ଚ୍ଚା ଚାଲି ନାହିଁ।
ବର୍ତ୍ତମାନ ଗୋଟେ ଯେହେତୁ ଆପଣଙ୍କର ଓଡ଼ିଶା ପ୍ରଭାରୀ କହିଥିଲେ ବିଜେଡ଼ିର କିଛି ନେତା ବିଜେପି ସହିତ ଟଚ୍ରେ ଅଛନ୍ତି, 3-4 ଥର ଗଣମାଧ୍ୟମରେ ମତ ରଖିଲେ, ଆପଣ ବି ଶୁଣିଥିବେ। ଏପର୍ଯ୍ୟନ୍ତ ତ କାହିଁ ବିଜେଡ଼ିର କେଉଁ ନେତା ମିଶି ନାହାନ୍ତି ବିଜେପିରେ?
ନାଇଁ, ମୁଁ ଅବଶ୍ୟ ସେ ତଥ୍ୟ ଦେଇପାରିବିନି, କିନ୍ତୁ ସମ୍ଭାବନା ଅଛି।
ଆଗକୁ ମିଶିବେ କି?
କିଛି ବିଜୁ ଜନତା ଦଳର ସେମାନେ କହୁଛନ୍ତି ଏବେ ଯେହେତୁ ଇଲେକ୍ସନ ବିଧାୟକ ଅଛନ୍ତି ତାଙ୍କର କିମ୍ବା ସାଂସଦ ଅଛନ୍ତି, ଏବେ ଯୋଗ ଦେଲେ ସଭ୍ୟ ପଦ ରଦ୍ଦ ହୋଇପାରେ। ମୋ ପାଖରେ ଅଛି।
ଗୋଟେ ପଟେ ଅପାରଗ ସରକାର କହୁଛନ୍ତି ଆପଣ, ସେଇ ଦଳର ଏମପି ଏମଏଲଏକୁ ନେଇ କେମିତି ନିଜ ଦଳରେ ମିଶାଇବେ?
ଦେଖନ୍ତୁ, ନେତୃତ୍ୱ ଅପାରଗ। ଯଦି ଗୋଟେ ଭଲ ନେତୃତ୍ୱ ନେଲା, ଗୋଟେ ସଚ୍ଚୋଟ ଏବଂ ଦକ୍ଷ ନେତୃତ୍ୱ ନେଲା, ସେ ନେତୃତ୍ୱର ତଲେ ଯିଏ ଆସିବ ତାକୁ ସଚ୍ଚୋଟ ଏବଂ ଦକ୍ଷ ହେବାକୁ ପଡ଼ିବ। ନବୀନ ବାବୁଙ୍କର ଅପାରଗତା କାରଣରୁ ତାଙ୍କ ମନ୍ତ୍ରୀମାନେ ଅପାରଗତା।
ଆପଣ ବିଜେପିର ବିଧାୟକ ବିଜୟ ମହାପାତ୍ରଙ୍କୁ କେମିତି ଆପଣ ମାନନ୍ତି, ମିସ୍ କରନ୍ତି କେବେ କେବେ?
ଜଣେ ବରିଷ୍ଠ ନେତୃତ୍ୱ, ମୁଁ ତାଙ୍କୁ ସମ୍ମାନ ଦିଏ। ବ୍ୟକ୍ତିଗତ ହିସାବରେ ବହୁତ ଦିନ ଧରି ତାଙ୍କ ସହ ମୋର ସମ୍ପର୍କ ବି ଅଛି। ଯେତେବେଳେ ସେ ଜନତା ଦଳର ମନ୍ତ୍ରୀ ଥିଲେ, ନୃସିଂହନାଥ ଦେଇଥିଲେ, ମୁଁ ନୃସିଂହନାଥ ମନ୍ଦିର ଟ୍ରଷ୍ଟ ବୋର୍ଡର ସଭାପତି ଥିଲି। ସେଇଦିନୁ ତାଙ୍କ ସହ ମୋର ବ୍ୟକ୍ତିଗତ ସମ୍ପର୍କ ଅଛି।
ବେଳେବେଳେ ପାର୍ଟି ବିରୋଧରେ ସେ ମତ ଦିଅନ୍ତି।
ହଁ, ମିଡ଼ିଆରେ ଟିଭିରେ ଆସୁଛି, ଆମେ ଦେଖୁଛୁ, ସେ ମତ ଦିଅନ୍ତି।
ଦିଲ୍ଲୀପ ରାୟଙ୍କ ସହିତ?
ଦିଲ୍ଲୀପ ରାୟଙ୍କ ସହ ମୋର ଆଗରୁ ତ ସମ୍ପର୍କ ନଥିଲା। ମୁଁ ବିଧାୟକ ହେଲା ପରେ, ଯେହେତୁ ଗୋଟେ ଦଳର ଆମେ 2 ଜଣ ବିଧାୟକ ହେଲା ପରେ ତାଙ୍କ ସହ ବି ମୋର ଭଲ ବ୍ୟକ୍ତିଗତ ସମ୍ପର୍କ ଅଛି ଦିଲ୍ଲୀପ ରାୟଙ୍କ ସହ।
ଶ୍ରୀଯୁକ୍ତ ପୁରୋହିତ, ଜାଣିବାକୁ ଚାହିଁବୁ, ବିଜେପି ତୋଡ଼ଫୋଡ଼ରେ ବିଶ୍ୱାସ କରେ ବୋଲି ଗୋଟେ ଅଭିଯୋଗ ହୁଏ। 2014 ପରେ ଯଦି ଆପଣ ଦେଖିବେ ତାହେଲେ ଅନେକ ରାଜ୍ୟରେ ସରକାର ବି ଗଠନ କରିଛନ୍ତି, କିନ୍ତୁ ଅମିତ ଶାହଙ୍କ ମ୍ୟାଜିକ୍ କାମ ଦେଲାନି ପଞ୍ଜାବରେ, ଗୋଆରେ ଯଦିଓ ସରକାର କଲେ କିନ୍ତୁ ସଂଖ୍ୟା କମିଲା। ଲାଗୁନି କି ଯେହେତୁ ଓଡ଼ିଶାରେ ସେମିତି ବି ହେଇପାରେ?
ନାଇଁ, ଓଡ଼ିଶାରେ ଆପଣ ଭାରତୀୟ ଜନତା ପାର୍ଟି 120 ପ୍ଲସ୍ର ଯେଉଁ ଭିଜନ ରଖିଛି, ଏକାକୀ ନିଜର ଶକ୍ତି ସାମର୍ଥ୍ୟ ବଳରେ 120 ପ୍ଲସ୍ର ଭିଜନ ରଖାହେଇଛି। ଏଥିରେ ଆପଣ ତୋଡ଼ଫୋଡ଼ କରିକି ବିଜେଡି ଜିତିଲେ ତାଙ୍କୁ କିଛି ଲୋକଙ୍କୁ ଆଣିକି ମିଶାଇକି ସରକାର କରିବାର ଭାରତୀୟ ଜନତା ପାର୍ଟିର ଯୋଜନା ନାହିଁ।
ଶ୍ରୀଯୁକ୍ତ ପୁରୋହିତ, ଆପଣଙ୍କ ଦଳରେ ଗୋଷ୍ଠୀ କନ୍ଦଳ ରହିଛି ନା ନାହିଁ?
ମାନେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିରେ ଯଦି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟିରେ ଆପାତତଃ କୌଣସି ପ୍ରକାର ଗୋଷ୍ଠୀ କନ୍ଦଳ ନାହିଁ।
ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ, କେବି ସିଂ, କାହା ସହିତ ଆପଣଙ୍କର ଭଲ ସମ୍ପର୍କ?
ଦେଖନ୍ତୁ, 3 ଜଣଙ୍କର ସହ, ଜୁଏଲ ଓରାମଙ୍କ ସହ, କେବି ସିଂଦେଓଙ୍କ ସହ ଏବଂ ଧର୍ମେନ୍ଦ୍ର ପ୍ରଧାନ, 3 ଜଣଙ୍କର ସହ ମୋର ସମାନ ସମ୍ପର୍କ ଅଛି। ବ୍ୟକ୍ତିଗତ ଏବଂ ରାଜନୈତିକ ଦୃଷ୍ଟିକୋଣରୁ 3 ଜଣଙ୍କର ମୁଁ ସମାନ ଦୃଷ୍ଟିରେ ଦେଖେ।
ନିକଟରେ ଯାହା ଦେଖିଥିବେ ବିହାର ଘଟଣା, ଯେଉଁଭଳି ଭାବରେ ବିଜେପି ଫାଇଦାରେ ରହିଲା, ଲାଲୁ ଏବଂ ନୀତିଶ କୁମାରଙ୍କ ମଧ୍ୟରେ ପ୍ରବେଶ କଲା ଏବଂ ତୋଡ଼ଫୋଡ଼ ରାଜନୀତିରେ ବିଶ୍ୱାସ କରୁଥିବାର ମଧ୍ୟ ଅଭିଯୋଗ ହେଲା ଏବଂ ନିଜେ ସରକାର ମଧ୍ୟ ଗଠନ କଲେ। ଆଗକୁ ଓଡ଼ିଶାରେ ସେଇ ଷ୍ଟ୍ରାଟେଜି ଆପଣେଇବେ କି?
ଓଡ଼ିଶାରେ ଆପଣ ଯଦି କହିବେ, ବିଜୁ ଜନତା ଦଳ ନବୀନ ବାବୁଙ୍କ ପ୍ରତି ବିଜୁ ଜନତା ଦଳର ବିଜୁ ଲୋକଙ୍କ ଡର ଅଛି। ନବୀନ ଦୁଇଟା କାରଣରୁ, ଗୋଟିଏ କାରଣରୁ ନବୀନ ବାବୁଙ୍କ ପାଖରେ ପର୍ଯ୍ୟାପ୍ତ ପଇସା ଅଛି, ଭୋଟ ବେଳକୁ ସେ ପଇସା ଦେବେ। ଦ୍ୱିତୀୟ କାରଣ ହେଉଛି ଯେ ନବୀନ ବାବୁଙ୍କ ଛବିରେ ଏମାନେ ନିର୍ବାଚନ ଲଢ଼ୁଛନ୍ତି। ବ୍ୟକ୍ତିଗତ ହିସାବରେ ଶଙ୍ଖ ଚିହ୍ନା, ନବୀନ ପଟ୍ଟନାୟକ ଏବଂ ପଇସା, ଏଇଟା ଛାଡ଼ିଦେଲେ ଏମାନେ ଯେଉଁମାନେ ଯେତେ ଯାହା ଛାତି ପିଟିକି କହନ୍ତୁ, ଏମାନଙ୍କ ନିଜସ୍ୱ ଅସ୍ତିତ୍ୱ କିଛି ନାହିଁ।
ଆଗକୁ ମେଣ୍ଟ ହେବନି ଓଡ଼ିଶାରେ?
ଭାରତୀୟ ଜନତା ପାର୍ଟି କୌଣସି ପରିସ୍ଥିତିରେ କସ୍ମିନ କାଲେ ବିଜୁ ଜନତା ଦଳ ସହ ମେଣ୍ଟ କରିବାର ସମ୍ଭାବନା ନାହିଁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପୁରୋହିତ। ଇଏ ଥିଲେ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଯାହାକି ସିଧା କଥାରେ ସିଧାସଳଖ ପ୍ରଶ୍ନର କିଛି ଉତ୍ତର ରଖୁଥିଲେ ଏବଂ ବେଶ ଚତୁରତାର ସହ ମଧ୍ୟ କିଛି ଭିନ୍ନ ଢଙ୍ଗରେ ନିଜର ନିଜ ଅନ୍ଦାଜ ଏବଂ ନିଜ ଷ୍ଟାଇଲରେ ମଧ୍ୟ ଆମ ସିଧା କଥାର ସିଧା ପ୍ରଶ୍ନରେ ମଧ୍ୟ ଉତ୍ତର ସେଭଳି ଢଙ୍ଗରେ ସେ ରଖିଛନ୍ତି। ତେବେ ଆଜି ତ ସମୟ ହୋଇସାରିଛି, ସିଧା କଥାକୁ ଏଇଠି ରଖୁଛୁ। ନମସ୍କାର।